ହ୍ୟାଲୋ, ନମସ୍କାର। ଟେକ୍ ରିୟାନ୍ସ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିକା ସମୟରେ ଆମ ମୋବାଇଲ ଫୋନର ସବୁଠୁ ଗୋଟିଏ ବଡ଼ ପ୍ରୋବ୍ଲେମ୍ ହେଉଛି ଆମ ମୋବାଇଲ ଫୋନର ମୋବାଇଲ ଡାଟା ଖୁବ୍ ଶୀଘ୍ର ସରିଯିବାଟା। ଆଉ ଏହାର ମୁଖ୍ୟ କାରଣ ହେଉଛି ଆମ ମୋବାଇଲ ଫୋନରେ ଥିବା ୟୁଟ୍ୟୁବ୍ ଆପ୍ଲିକେସନ୍। କାରଣ ଆମେ ପ୍ରାୟ ସମସ୍ତେ ଆମ ମୋବାଇଲରେ ପୁରା ଦିନଟାରେ କେବଳ ୟୁଟ୍ୟୁବକୁ ହିଁ ବେଶୀ ଦେଖୁଥାଉ ଏବଂ ଏହି ୟୁଟ୍ୟୁବ୍ ଦ୍ୱାରା ହିଁ ଆମର ମୋବାଇଲରେ ମୋବାଇଲ ଡାଟା ବେଶୀ ସରିଥାଏ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏମିତି କିଛି ସେଟିଂ କହିବି, ଯେଉଁ ସେଟିଂ ଯଦି ଆପଣ ଆପଣଙ୍କର ୟୁଟ୍ୟୁବ୍ ଆପ୍ଲିକେସନରେ କରିନେବେ, ତାହେଲେ ଆପଣଙ୍କର ମୋବାଇଲରେ ଯେତେ ସମୟ ୟୁଟ୍ୟୁବ୍ ଦେଖନ୍ତୁ, ଯେତେ ଭିଡ଼ିଓ ଦେଖନ୍ତୁ, ଯେତେ ମୁଭି ବି ଦେଖନ୍ତୁ ୟୁଟ୍ୟୁବରେ, ଆପଣଙ୍କର ମୋବାଇଲ ଡାଟା 1 GB ମଧ୍ୟ ସରିବ ନାହିଁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋର ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିୟାନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଯଦି ଭିଡ଼ିଓକୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଆମେ ୟୁଟ୍ୟୁବ୍ ଆପ୍ଲିକେସନକୁ ଅନ୍ କରିବା। ୟୁଟ୍ୟୁବ୍ ଆପ୍ଲିକେସନକୁ ଅନ୍ କଲା ପରେ ଆମର ଡାହାଣରେ ସବା ଉପରେ ଦେଖନ୍ତୁ ପ୍ରୋଫାଇଲ୍ ଅଛି, ସେଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ତଳକୁ ଏଠି ଦେଖନ୍ତୁ ସେଟିଂସ୍ ଅଛି, ସେଇ ସେଟିଂସକୁ କ୍ଲିକ୍ କରିବା। ସେଟିଂକୁ କ୍ଲିକ୍ କଲା ପରେ ଏଠି ଜେନେରାଲ ଅଛି, ଜେନେରାଲକୁ କ୍ଲିକ୍ କରିବା। ଜେନେରାଲକୁ କ୍ଲିକ୍ କଲା ପରେ ପ୍ଲେବ୍ୟାକ୍ ଇନ୍ ଫିଡ୍ସ ଗୋଟେ ଅପସନ୍ ଅଛି, ସେଇ ପ୍ଲେବ୍ୟାକ୍ ଇନ୍ ଫିଡ୍ସକୁ ଅନ୍ କରିବେ। ପ୍ଲେବ୍ୟାକ୍ ଇନ୍ ଫିଡ୍ସକୁ ଅନ୍ କଲା ପରେ ଦେଖିବେ ଆପଣଙ୍କର ମୋବାଇଲରେ ସବୁବେଳେ ଅଲୱେଜ୍ ଅନ୍ ହେଇକରି ରହିଥିବ। ତ ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ଆପଣ ଯେତେବେଳେ ବି ୟୁଟ୍ୟୁବ୍ ଆପ୍ଲିକେସନକୁ ଅନ୍ କରିଲେ, ଆପଣ ଧରନ୍ତୁ କ'ଣ କ'ଣ ସବୁ ଅଛି, ଭିଡ଼ିଓ ସବୁ ଅଛି, ଆପଣ ଯଦି ସ୍କ୍ରଲ୍ ଡାଉନ୍ କଲେ ସେ ଅଟୋମେଟିକ୍ ଦେଖିବେ ସେ ଭିଡ଼ିଓ ଆପଣ ଅଟୋମେଟିକ୍ ଦେଖନ୍ତୁ ସେ ପ୍ଲେ ହେଇଯିବ। ଯେତେ ବି ଦେଖନ୍ତୁ ଆପଣ ସେ ଅଟୋ କ୍ଲିକ୍ କଲା ମାନେ ସେ ଆପଣ ତଳକୁ ଯାଉଥିବେ, ଦେଖନ୍ତୁ ଏସବୁ ଭିଡ଼ିଓ ସବୁ ପ୍ଲେ ହେଇଯାଉଛି। ଏଥିରେ ଅଟୋମେଟିକ୍ ପ୍ଲେ ହେଇଗଲେ କ'ଣ ହେବ? ଆମର ମୋବାଇଲର ଅଟୋମେଟିକ୍ ପ୍ଲେ ହେଇଗଲେ ଆମର ମୋବାଇଲର ଡାଟା ସେ ଅଟୋମେଟିକ୍ ବହୁତ ମାତ୍ରାରେ ଖର୍ଚ୍ଚ କରିଦେବ। ଏହା ହିଁ ହେଉଛି ଏଇ ପ୍ଲେ ବ୍ୟାକ୍ ଇନ୍ ଫିଡ୍ସର ଅର୍ଥ। ତ ଆମେ କ'ଣ କରିବା? ଆମ ସେଟିଂକୁ ଯାଇକରି ଜେନେରାଲକୁ ଅପସନ୍କୁ ଯିବା। ଜେନେରାଲକୁ ଅପସନ୍ ଗଲା ପରେ ପ୍ଲେ ବ୍ୟାକ୍ ଇନ୍ ଫିଡ୍ସକୁ ଅନ୍ କରିବା। ଏଠି ଅଲୱେଜ୍ ଅନ୍ ଥିଲେ ସବୁବେଳେ ୟାକୁ ଆମେ ଅଫ୍ କରିଦେବା, ଯଦ୍ୱାରା କ'ଣ ହେବ, ଆମର ଆଉ ୟୁଟ୍ୟୁବକୁ ଖୋଲିଲା ପରେ ଆମେ ଯେତେ ବି ସର୍ଚ୍ଚ ଦେଖିବା, ଉପର ତଳ କରିବା, ଆଉ ଦେଖିବେ ଆଉ ଅଟୋମେଟିକ୍ ସେଇଟା ପ୍ଲେ ହେବ ନାହିଁ, ଯଦ୍ୱାରା କି ଆମର ମୋବାଇଲର ଡାଟା ବହୁତ ମାତ୍ରାରେ ଖର୍ଚ୍ଚ ହେବାରୁ ବଞ୍ଚିଯିବ। ତାପରେ କ'ଣ କରିବା? ପୁଣି ଥରେ ସେଇ ଆମର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ସେଇ ସେଟିଂସକୁ ଯିବା। ସେଟିଂସକୁ ଗଲା ପରେ ଏଠି ଦେଖନ୍ତୁ ଭିଡ଼ିଓ କ୍ୱାଲିଟି ପ୍ରିଫରେନ୍ସ ଗୋଟେ ଅପସନ୍ ଅଛି, ଏଥିରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବା ଆମର ମୋବାଇଲରେ ସବୁବେଳେ ଏଠି ଅଟୋରେ କ୍ଲିକ୍ ହେଇକରିକି ଥିବ। ବାଇ ଡିଫଲ୍ଟ ସମସ୍ତଙ୍କ ମୋବାଇଲରେ ଅଟୋରେ ହିଁ ଏଇଟା ଅନ୍ ହେଇକରି ଥାଏ। ତ ଅଟୋରେ ଅନ୍ ହେଇକି ଥିଲେ କ'ଣ ହେବ? ଆମେ ଯେତେବେଳେ ବି ୟୁଟ୍ୟୁବକୁ ଅନ୍ କରିବା, କୌଣସି ଭିଡ଼ିଓ ଦେଖିବା, ସେ ଅଟୋମେଟିକ୍ ହାଇ କ୍ୱାଲିଟିରେ ହିଁ ଆମକୁ ଭିଡ଼ିଓ ଦେଖେଇଥାଏ। ହାଇ କ୍ୱାଲିଟି ଦ୍ୱାରା ଭିଡ଼ିଓ ଦେଖିଲେ କ'ଣ ହେବ? ଆମର ସବୁବେଳେ ମୋବାଇଲର ଡାଟାକୁ ସିଏ ବହୁତ ମାତ୍ରାରେ ଖର୍ଚ୍ଚ କରିଦେଇଥାଏ। ତାହେଲେ କ'ଣ କରିବା ଆମେ ୟାକୁ ସବୁବେଳେ? ଏଠି ଦେଖନ୍ତୁ ଡାଟା ସେଭର ଗୋଟେ ଅପସନ୍ ଅଛି, ଏ ଡାଟା ସେଭର ଅପସନ୍ରେ ୟାକୁ ଆମେ କ୍ଲିକ୍ କରିବା, ଯଦ୍ୱାରା କ'ଣ ହେବ, ଆମର ମୋବାଇଲର ଯେଉଁ ଭିଡ଼ିଓ ଦେଖିଲା ସମୟରେ ଆମର ଯେଉଁ ମଜା ମୋବାଇଲ ହାଇ କ୍ୱାଲିଟିରେ ଚାଲୁଥିଲା, ସେ ତାକୁ ଲୋ କ୍ୱାଲିଟିରେ ଚଲେଇବ, ଯଦ୍ୱାରା କି ଆମର ମୋବାଇଲର ଡାଟା ବହୁତ ମାତ୍ରାରେ କମ୍ ଖର୍ଚ୍ଚ ହେବ। ତାପରେ କ'ଣ କରିବା? ସେଇ ସେଟିଂକୁ ଯିବା। ସେଟିଂକୁ ଗଲା ପରେ ଏଠି ଡାଟା ସେଭିଂ ଅପସନ୍କୁ ଅନ୍ କରିବା। ଡାଟା ସେଭିଂ ଅପସନ୍କୁ ଅନ୍ କଲା ପରେ ଦେଖିବେ ବାଇ ଡିଫଲ୍ଟ ସମସ୍ତଙ୍କର ମୋବାଇଲରେ ଡାଟା ସେଭିଂ ମୋଡ଼୍ ଅଫ୍ ହେଇକିରି ଥିବ। ଏଠି ଯେମିତି ଦେଖନ୍ତୁ ଯେ ଅଫ୍ ହେଇକି ଥିଲେ କେମିତି ଦେଖାଯାଏ, ସେଇ ଟାଇପ୍ର ହିଁ ଅଫ୍ ହେଇକିରି ଥିବ। ଡାଟା ସେଭିଂ ମୋଡ଼୍ ଅଫ୍ ଥିଲେ ୟାକୁ ଆମେ ସବୁବେଳେ ଅନ୍ କରିଦେବା। ଆମ ମୋବାଇଲରେ ଯେତେବେଳେ ଆମେ ୟୁଟ୍ୟୁବ୍ ଦେଖିବା, ସେ ଭିଡ଼ିଓକୁ ସେ ଆମକୁ ସବୁବେଳେ ମାନେ ଲୋ କ୍ୱାଲିଟିରେ ହିଁ ଆମକୁ ଦେଖେଇବ, ଯେଉଁଦ୍ୱାରା କି ଆମର ବହୁତ ମାତ୍ରାରେ ଡାଟା ଖର୍ଚ୍ଚ ହେବାରୁ ବଞ୍ଚିଯିବ। ତାପରେ କ'ଣ କରିବା? ଏଇ ଡାଟା ସେଭିଂ ଅପସନ୍ରେ ହିଁ ସବା ତଳକୁ ଆସିବା, ଦେଖିବେ ମୋବାଇଲ ଡାଟା ୟୁଜେଜ୍ ରିମାଇଣ୍ଡର ଗୋଟେ ଅପସନ୍ ଅଛି। ଦେଖିବେ ଏଠି ବି ସମସ୍ତଙ୍କର ସବୁବେଳେ ଅଫ୍ ହେଇକି ଥିବ, ତାକୁ ଆମେ ସବୁବେଳେ ଅନ୍ କରିଦେବା।
ଅନ୍ କରିଦେଲେ କ'ଣ ହେବ? ଏଇ ମୋବାଇଲ ଡାଟା ୟୁଜେଜ୍ ରିମାଇଣ୍ଡର ମାନେ ଇଏ ଦେଖନ୍ତୁ କହିଛି, "Remind me when I reach this amount of mobile data." ତାମାନେ ଆମେ ୟୁଟ୍ୟୁବ୍ ଦେଖି ସାରିଲା ସମୟରେ ଆପଣ ଏଠି ଯେତେ ବି ସେଟ୍ କରିଥିବେ, ଯେତେ MB, ସେତେ MBର ଯଦି ଡାଟା ଆପଣ ୟୁଟ୍ୟୁବରେ ଦେଖି ସାରିଲେ ସେ ଆପଣଙ୍କୁ ରିମାଇଣ୍ଡ କରିଦେବ, ମାନେ ଜଣେଇଦେବ ଯେ ଆପଣ ୟୁଟ୍ୟୁବରେ ଦେଖିଲା ସମୟରେ ଏତିକି ଡାଟା ଆପଣଙ୍କର ଖର୍ଚ୍ଚ ହେଇଗଲା। ଆପଣ ଗୋଟେ ଜାଣିପାରିବେ ଯେ ହଁ, ମୋର ଏତିକି ଡାଟା ଖର୍ଚ୍ଚ ହେଇଯାଉଛି। ସେଠୁ ଆପଣ ଡିସାଇଡ଼୍ କରିବେ ଆପଣ ଦେଖିବେ କି ନ ଦେଖିବେ। ଯଦି ଆପଣଙ୍କ ଦେଖିବାର ନଥିବ, ଆପଣ ତାକୁ ୟୁଟ୍ୟୁବକୁ ଅଫ୍ କରିଦେବେ। ତାହେଲେ କ'ଣ ହେବ? ଆପଣଙ୍କର ମୋବାଇଲ ଖର୍ଚ୍ଚ ହେବାରୁ ବହୁତ ମାତ୍ରାରେ ବଞ୍ଚିଯିବ। ତେଣୁ ଏହାକୁ ଆମେ ସବୁବେଳେ ଅନ୍ କରିଦେବା। ତାପରେ କ'ଣ କରିବା? ଆମର ୟୁଟ୍ୟୁବକୁ ବ୍ୟାକ୍ କରିକି ଏଠି ଆମ ୟୁଟ୍ୟୁବ୍ ଆପ୍ଲିକେସନ୍ ଉପରେ ଛୁଇଁକି ରଖିବା। ଛୁଇଁକି ରଖିଲେ ଏଇ ଅପସନ୍ ଆସିଯିବ। ଏଠି ଆପ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିବା। ଆପ୍ ଇନଫର୍ମେସନ୍ରେ କ୍ଲିକ୍ କଲା ପରେ ଆମର ଏଠି ଡାଟା ୟୁଜେଜ୍ ଦେଖନ୍ତୁ ଗୋଟେ ଅପସନ୍ ଅଛି। ସେ ଡାଟା ୟୁଜେଜ୍ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବା ସବା ତଳେ ବ୍ୟାକଗ୍ରାଉଣ୍ଡ ଡାଟା ଗୋଟେ ଯେଉଁ ଅପସନ୍ ଅଛି, ସେଇଟା ସବୁବେଳେ ଅନ୍ ହେଇକିରି ରହିବ, ଅନ୍ ହେଇକିରି ରହିଥିବ। ଏହାର ଅର୍ଥ ୟୁଟ୍ୟୁବ୍ ସବୁବେଳେ ଆମର ମୋବାଇଲ ଡାଟାକୁ ବ୍ୟାକଗ୍ରାଉଣ୍ଡରେ ଖର୍ଚ୍ଚ କରୁଥାଏ। ତ କ'ଣ କରିବା ଆମେ? ତ ଏଇ ମୋବାଇଲ ଡାଟାକୁ ସବୁବେଳେ ଆମେ ଅଫ୍ କରିକି ରଖିବା। ଅଫ୍ କରି ରଖିଲେ କ'ଣ ହେବ ଯେ ୟୁଟ୍ୟୁବ୍ ଆମର ମୋବାଇଲ ଡାଟାକୁ ବ୍ୟାକଗ୍ରାଉଣ୍ଡରେ ଆଉ ୟୁଜ୍ କରିପାରିବ ନାହିଁ, ଯେଉଁଦ୍ୱାରା କି ଆମର ମୋବାଇଲର ଡାଟା ବହୁତ ମାତ୍ରାରେ ଖର୍ଚ୍ଚ ହେବାରୁ ବଞ୍ଚିଯିବ। ତ ଫ୍ରେଣ୍ଡସ୍, ଏଇ ପାଞ୍ଚଟି ସେଟିଂ ଆପଣ ୟୁଟ୍ୟୁବରେ କରିନିଅନ୍ତୁ। ଦେଖିବେ ଆପଣ ୟୁଟ୍ୟୁବରେ ଯେତେ ଭିଡ଼ିଓ ଦେଖନ୍ତୁ, ସାରା ଦିନରେ ମଧ୍ୟ ଗୋଟେ GB ବି ସରିବ ନାହିଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ପାଞ୍ଚଟି ସେଟିଂ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆପଣ ଏହାକୁ ଆପଣ ମୋବାଇଲରେ କରିନେବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଏବଂ ଏଇ ଟେକ୍ ରିଆନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଥରେ ଆପଣଙ୍କ ସହିତ ପୁଣି ଏକ ଟେକ୍ନିକାଲ ଭିଡ଼ିଓରେ ଦେଖାହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।